ଭଗବତେ ବାସୁଦେବାୟ ନମୋ ନମଃ। ୟୁଟ୍ୟୁବରେ ଶୁଣୁଥିବା ସମସ୍ତ କୃଷ୍ଣପ୍ରେମୀ, ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। ଆଜି ମୁଁ ଅମିତା ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 37 ଆପଣମାନଙ୍କ ଆଗରେ ତୋଳି ଧରିବି। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। କୃଷ୍ଣଙ୍କ କୃପାରୁ ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ମୋର ଏହି ଭାଗବତ ଗୀତା ଆପଣମାନେ ଶୁଣି ଧନ୍ୟ ହେବେ ବୋଲି ମୁଁ ଏ ବିଶ୍ୱାସରେ ଆପଣମାନଙ୍କୁ ଶୁଣାଉଛି। ଆପଣ ଏହାର ମତାମତ କମେଣ୍ଟରେ ଲେଖନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଶୁଣନ୍ତୁ। ଶ୍ରୀମଦ ଭାଗବତ ଗୀତା ଶୁଣିବା ପୂର୍ବରୁ ଉପକ୍ରମଣିକା ବିଷୟରେ କିଛି ଶୁଣିବା। ଉପକ୍ରମଣିକା। ଆମ୍ଭେମାନେ ବାସ୍ତବରେ ଆମ୍ଭମାନଙ୍କ ଶରୀର ସାହାଯ୍ୟରେ କାମ କରୁନାହୁଁ। ଆମର ମନ ଓ ବୁଦ୍ଧି ସାହାଯ୍ୟରେ ଆମେ କାମ କରୁଛୁ। ତେଣୁ ଯଦି ମନ ଓ ବୁଦ୍ଧି ବରାବର ଭଗବାନଙ୍କ ଚିନ୍ତାରେ ଲାଗି ରହନ୍ତି, ତାହାହେଲେ ଇନ୍ଦ୍ରିୟ ଗୁଡ଼ିକ ସ୍ୱଭାବତଃ ତାଙ୍କ ଭଗବାନଙ୍କ ସେବାରେ ଲାଗି ରହନ୍ତି। ବାହାରକୁ ଇନ୍ଦ୍ରିୟ ଗୁଡ଼ିକର କର୍ମ ଅନ୍ତତଃ ପୂର୍ବ ପରି ଏକା ପ୍ରକାର ରହେ, କିନ୍ତୁ ଚେତନାର ପରିବର୍ତ୍ତନ ହୁଏ। କିପରି ଭଗବାନଙ୍କ ଚିନ୍ତାରେ ମନ ଓ ବୁଦ୍ଧିକୁ ଲଗାଇ ହେବ, ଏକଥା ଭଗବତ ଗୀତା ବ୍ୟକ୍ତିକୁ ଶିକ୍ଷା ଦିଏ। ମନ ଓ ବୁଦ୍ଧିର ଏ ପ୍ରକାର ନିଯୁକ୍ତିକରଣ ବ୍ୟକ୍ତିକୁ ଭଗବାନଙ୍କ ରାଜ୍ୟକୁ ନେଇଯାଏ। ଯଦି ମନ କୃଷ୍ଣଙ୍କ ସେବାରେ ନିଯୁକ୍ତ ରହେ, ତାହାହେଲେ ଇନ୍ଦ୍ରିୟ ଗୁଡ଼ିକ ସ୍ୱତଃ ତାଙ୍କ ସେବାରେ ନିଯୁକ୍ତ ରହନ୍ତି। ଏହା ହେଉଛି କଳା ବା କୌଶଳ ଏବଂ ଏହା ମଧ୍ୟ ଭଗବତ ଗୀତାର ଗୁପ୍ତ ଶିକ୍ଷା। ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚିନ୍ତାରେ ହିଁ ନିମଜ୍ଜିତ ରହିବା। ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 37 ଶୁଣିବା। ଶ୍ଲୋକ 37। ଶ୍ରୀ ଭଗବାନୁବାଚ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଭବଃ, ମହାଶନୋ ମହାପାପ୍ମା ବିଦ୍ଧୈନମହିବୈରିଣମ୍। ଏହାର ଅନୁବାଦ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଏହା ହେଉଛି କାମନା। ଏହା ରଜଗୁଣରୁ ଜାତ ଏବଂ ପରେ ଏହା କ୍ରୋଧରେ ପରିଣତ ହୁଏ ଏବଂ ସେହି କାମ ଏହି ପୃଥିବୀରେ ଏକ ସର୍ବଗ୍ରାସୀ ମହାନ ପାପକର୍ମା ଶତ୍ରୁ ଅଟେ। ଏହାର ଭାବାର୍ଥ, ଯେତେବେଳେ ଜୀବ ଏ ଭୌତିକ ସୃଷ୍ଟି ସଂସ୍ପର୍ଶରେ ଆସେ, ସେତେବେଳେ ତାର ଶାଶ୍ୱତ କୃଷ୍ଣ ପ୍ରେମ ରଜଗୁଣ ସମ୍ପର୍କରେ ଆସି କାମରେ ପରିଣତ ହୋଇଥାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯେପରି ଦୁଗ୍ଧରେ ଅମ୍ଳ ମିଶ୍ରିତ ହେଲେ ତାହା ଦଧିରେ ପରିଣତ ହୁଏ, ଠିକ୍ ସେହିପରି ଜୀବର କୃଷ୍ଣ ପ୍ରେମ କାମରେ ପରିଣତ ହୋଇଥାଏ। ତତ୍ପରେ ଅସନ୍ତୋଷ ଯୋଗୁଁ କ୍ରୋଧରେ ପରିଣତ ହୁଏ। କ୍ରୋଧ ସମ୍ମୋହରେ ପରିଣତ ହୁଏ ଏବଂ ସେହି ମୋହ ଏ ଭୌତିକ ସ୍ଥିତିରେ ବରାବର ରହିଥାଏ। ତେଣୁ ଏ କାମ ଜୀବର ଏକ ମହାନ ଶତ୍ରୁ ଏବଂ ଏହି କାମ ହିଁ ବିଶୁଦ୍ଧ ଜୀବକୁ ଭୌତିକ ବନ୍ଧନରେ ପକାଇ ଏ ଭୌତିକ ଜଗତରେ ରହିବାକୁ ପ୍ରେରଣା ଦିଏ। କ୍ରୋଧ ହେଉଛି ତମଗୁଣର ପ୍ରକାଶ। ଏହି ଗୁଣଗୁଡ଼ିକ କ୍ରୋଧ ଏବଂ ତଦ୍ରୂପ ଅନ୍ୟ ଭାବରେ ପ୍ରକାଶିତ ହୁଅନ୍ତି। ଯଦି ଏହି ରଜଗୁଣ ତମଗୁଣକୁ ଅଧୋପତିତ ନ ହୁଏ, ଅର୍ଥାତ୍ ଯଦି ଏହା ସଦାଚାର ଆଚରଣ ଦ୍ୱାରା ନିର୍ଦ୍ଦେଶିତ ସାତ୍ତ୍ୱିକ ଜୀବନଧାରା ଅବଲମ୍ବନ ଦ୍ୱାରା ସତ୍ୱଗୁଣକୁ ଉନ୍ନୀତ ହୁଏ, ତାହାହେଲେ ବ୍ୟକ୍ତି ଆଧ୍ୟାତ୍ମିକ ଜୀବନଧାରା ଅବଲମ୍ବନ ଦ୍ୱାରା ନୀଚଗାମୀ କ୍ରୋଧ କବଳରୁ ରକ୍ଷା ପାଏ। ପରମ ପୁରୁଷ ଭଗବାନ ତାଙ୍କର କ୍ରମବର୍ଦ୍ଧମାନ ଦିବ୍ୟ ଆନନ୍ଦ ଲାଭ ନିମିତ୍ତ ଅନେକ ରୂପରେ ବିସ୍ତୃତ ହୁଅନ୍ତି।
ଏବଂ ଜୀବଗଣ ସେହି ଦିବ୍ୟ ଆନନ୍ଦର ଅଂଶବିଶେଷ ଅଟନ୍ତି। ସେମାନଙ୍କର ମଧ୍ୟ ଆଂଶିକ ସ୍ୱାଧୀନତା ଅଛି, କିନ୍ତୁ ସେମାନେ ଯେତେବେଳେ ସେହି ସ୍ୱାଧୀନତାର ଅପବ୍ୟବହାର କରନ୍ତି, ସେତେବେଳେ ସେମାନଙ୍କର କୃଷ୍ଣ ସେବା ମନୋବୃତ୍ତି ଇନ୍ଦ୍ରିୟ ସୁଖ ଉପଭୋଗ ମନୋବୃତ୍ତିରେ ରୂପାନ୍ତରିତ ହୋଇଯାଏ ଏବଂ ସେଇଥି ଯୋଗୁଁ ସେମାନେ କାମାଧୀନ ହୋଇପଡ଼ନ୍ତି। ଜୀବର ଏହି କାମ ପିପାସା ମେଣ୍ଟାଇବା ନିମିତ୍ତ, ବଦ୍ଧ ଜୀବକୁ ଏହି ସୁବିଧା ଦେବା ନିମିତ୍ତ ଭଗବାନ ଏହି ଭୌତିକ ସୃଷ୍ଟି କରିଛନ୍ତି। କିନ୍ତୁ ଯେତେବେଳେ ସେମାନେ ବାରମ୍ବାର କାମ ପିପାସାରେ ପ୍ରମୋଦିତ ହୋଇ ତଦ୍ରୂପ କର୍ମରେ ବରାବର ନିଯୁକ୍ତ ହୁଅନ୍ତି ଏବଂ ତଦ୍ୱାରା ପରିମାଣତଃ ସେମାନେ ପ୍ରତାରିତ ହୁଅନ୍ତି, ସେତେବେଳେ ସେମାନେ ଅର୍ଥାତ୍ ଜୀବ ସେମାନଙ୍କର ପ୍ରକୃତ ସ୍ଥିତି ବା ସ୍ୱରୂପ ସ୍ଥିତି ସମ୍ବନ୍ଧରେ ଜିଜ୍ଞାସା କରିବାକୁ ଆରମ୍ଭ କରନ୍ତି। ଏହି ଜିଜ୍ଞାସା ବେଦାନ୍ତ ସୂତ୍ରର ପ୍ରାରମ୍ଭ ଅଟେ। ସେଥିରେ କୁହାଯାଇଛି, ଅଥାତୋ ବ୍ରହ୍ମ ଜିଜ୍ଞାସା, ଅର୍ଥାତ୍ ବ୍ୟକ୍ତି ବ୍ରହ୍ମ ଜିଜ୍ଞାସା କରିବା ଉଚିତ। ଶ୍ରୀମ ଭାଗବତମରେ ସେହି ପରମବ୍ରହ୍ମଙ୍କର ବର୍ଣ୍ଣନା ଦିଆଯାଇ କୁହାଯାଇଛି, ଜନ୍ମାଦ୍ୟସ୍ୟ ଯତୋନ୍ମୟାଦ୍ ଇତରଶ୍ଚ, ଅର୍ଥାତ୍ ପରମବ୍ରହ୍ମ ହେଉଛନ୍ତି ସମସ୍ତଙ୍କର ଉଦ୍ଭବ ସ୍ଥଳ। ତେଣୁ କାମର ଉତ୍ପତ୍ତି ସ୍ଥଳ ମଧ୍ୟ ପରମବ୍ରହ୍ମ ଅଟନ୍ତି। ତେଣୁ ଯଦି କାମ ଭଗବତ ପ୍ରେମ ବା କୃଷ୍ଣ ଚେତନାରେ ରୂପାନ୍ତରିତ ହୋଇଯାଏ, ଅର୍ଥାତ୍ ବ୍ୟକ୍ତି ଯେତେବେଳେ ସବୁକିଛି କୃଷ୍ଣଙ୍କ ନିମିତ୍ତ ହିଁ କାମନା କରେ, ସେତେବେଳେ ଉଭୟ କାମ ଓ କ୍ରୋଧ ଦିବ୍ୟ ଭାବାପନ୍ନ ହୋଇଯାଏ। ଶ୍ରୀ ରାମଚନ୍ଦ୍ର ଦେବଙ୍କର ପ୍ରଧାନ ସେବକ ଶ୍ରୀ ହନୁମାନଜୀ ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ ତାଙ୍କର କ୍ରୋଧକୁ ଭଗବାନଙ୍କର ଶତ୍ରୁମାନଙ୍କ ଉପରେ ବ୍ୟବହାର କରୁଥିଲେ। ତେଣୁ କାମ ଓ କ୍ରୋଧ ଯେତେବେଳେ କୃଷ୍ଣ ଚେତନାରେ ବ୍ୟବହୃତ ହୁଏ, ସେତେବେଳେ ସେ କାମ ଓ କ୍ରୋଧ ଆମର ଶତ୍ରୁ ନ ହୋଇ ବନ୍ଧୁ ହୋଇଥାନ୍ତି। ରାଧେ ରାଧେ ଦୋସ୍ତ, ଏବେ ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 38 ଶୁଣିବା। ଏବେ ମୁଁ ରହୁଛି। ରାଧେ ରାଧେ।